ବାଚସ୍ପତିଙ୍କ ପୋଡ଼ିୟମକୁ_ଡାଲି ମାଡ଼। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଗୃହ ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା କରିଥିଲେ ବିଜେପି ସଦସ୍ୟ, ପରେ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡ଼ିୟମକୁ ଫିଙ୍ଗିଥିଲେ। ବାଚସ୍ପତିଙ୍କ ପୋଡ଼ିୟମକୁ_ଡାଲି ମାଡ଼। ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗିଛନ୍ତି ବିଜେପି ସଦସ୍ୟ। ଗୃହର ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା କରିଥିଲେ ବିଜେପି ବିଧାୟକ, ପରେ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡ଼ିୟମକୁ ଫିଙ୍ଗିଛନ୍ତି। ବର୍ତ୍ତମାନ ବିଧାନସଭାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ଗୃହ ଚାଲିଥିଲା, ସେହି ସମୟରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ପୋଡ଼ିୟମ ଉପରକୁ ଡାଲି ମାଡ଼ ହୋଇଛି। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗିଛନ୍ତି ବିଜେପିର ସଦସ୍ୟମାନେ। ଗୃହ ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା କରିଥିଲେ ବିଜେପି ସଦସ୍ୟ ଏବଂ ପରେ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡ଼ିୟମ ଉପରକୁ ଫିଙ୍ଗିଛନ୍ତି। ବିଧାନସଭାରେ ଏଭଳି ଏକ ସ୍ଥିତି ଆଜି ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ। କିନ୍ତୁ କାହିଁକି ବିଜେପି ସଦସ୍ୟମାନେ ଅସନ୍ତୁଷ୍ଟ ଥିଲେ, କଣ ପାଇଁ ଏ ପ୍ରତିବାଦ, ଡାଲି ଫିଙ୍ଗି ଏଭଳି ତରିକାରେ ପ୍ରତିବାଦ, ଆକୁ ନେଇ ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ମଧ୍ୟ ଆମେ ନେବା।